ତାରିଖରେ ଘର ଭଡ଼ା ଦେବା କଥା, ଆଜିକି 10 ତାରିଖ ହେଲାଣି। ତମକୁ କ'ଣ ଟାଇମ୍ ଜଣା ପଡୁନି?
ଆଜ୍ଞା, ଜଲ୍ଦି ଦେଇଦେବୁ। ତୋରି ପାଇଁ ଘର ମାଲିକଠୁ ଏତେ କଥା ଶୁଣିବାକୁ ପଡୁଛି। ଖାଇବା ଖର୍ଚ୍ଚ ତ ଦଉନୁ, ଆଟଲିଷ୍ଟ ରୁମ୍ ଭଡ଼ା ତ ଠିକ ଟାଇମରେ ଦେ।
ହଉ, ବାପାଙ୍କ ସହିତ ଆଜି କଥା ହଉଛି। ବାପା, କିଛି ପଇସା ପଠାନ୍ତନି, ଘର ଭଡ଼ା ଦେଇଥାନ୍ତି।
ପୁଅରେ, ଘର ପରିସ୍ଥିତି ତ ତୁ ଦେଖୁଛୁ, ମୋ ଦେହ ବି ତ ଭଲ ରହୁନି ଦେଖୁଛୁ। ମୁଣ୍ଡ ଉପରେ ତ ଭଉଣୀର ବାହାଘରଟା, କେତେ ପଇସା ମୁଁ କୋଉଠୁ ଆଣିଦେବି? ତୁ ଗୋଟେ କାମ କର, ଆମର ପାଠ ପଢା ସେତିକି ଥାଉ, ପଇସା ଇନକମ କରିବାକୁ ତୁ ବାହାରକୁ ପଳା।
ସବୁ ବିଶ୍ୱାସ ଘରଠୁ ଭଲ ତ ବନବାସ। ମଣିଷ
ସୁନ୍ଦର ଭବିଷ୍ୟତ ଗଢ଼ିବାରେ କାହାର ବା ଇଚ୍ଛା ନଥାଏ? ହେଲେ ଆମେ ମିଡିଲି କ୍ଲାସ ପିଲା, ପରିବାରର ପରିସ୍ଥିତି ଦେଖି ନିଜ ଭବିଷ୍ୟତ ଆମେ ନିଜ ହାତରେ ମାରିଦେଉ।